୬୦ ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ, ମା ଓ ପୁଅ ଗିରଫ, ଜଣେ ଫେରାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ର ଖବର ପାଇ କାମାକ୍ଷାନଗର ମୁଣ୍ଡିଦେଉଳି ସାହିରେ ରେଡ୍ ମାରିଥିଲା ଅବକାରୀ ଟିମ୍। ସେଠାରେ ଥିବା ଏକ ଭଡ଼ା ଘରୁ ୬୦ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ଏଥିସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଅଭିଯୁକ୍ତ ବ୍ରାଉନ ସୁଗାର ବେପାରୀ ଆଶୁତୋଷ ସାହୁ ପ୍ରଥମେ ଧରିବା ପରେ ଘର ଭିତରେ ତଲାସି କରିଥିଲା ଅବକାରୀ ଟିମ୍। ସେଠାରୁ ୬୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହ ଅଭିଯୁକ୍ତର ମା ମମତା ସାହୁଙ୍କୁ ଅବକାରୀ ଟିମ୍ ଗିରଫ କରିଛି। ଘଟଣାସ୍ଥଳରୁ ସାନ ଭାଇ ବିକାଶ ସାହୁ କାନ୍ଥ ଡେଇଁ ଫେରାର ହୋଇଯାଇଥିବା ଅବକାରୀ ସୂତ୍ରରୁ ପ୍ରକାଶ ମିଳିଛି। ଅଭିଯୁକ୍ତମାନଙ୍କ ଘର କାମାକ୍ଷାନଗର ଥାନା କାଦୁଆ ପଞ୍ଚାୟତ ଗାଲୁ ଗ୍ରାମରେ ବୋଲି ଜଣାପଡ଼ିଛି। ସେମାନେ ମୁଣ୍ଡିଦେଉଳିରେ ଏକ ଭଡ଼ା ଘରେ ରହି ବ୍ରାଉନ ସୁଗାର ବେପାର କରୁଥିଲେ, ଯାହାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଦେଇଛି ଅବକାରୀ ବିଭାଗ।
ଭୋରୁ ଭୋରୁ ଆମେ ଏଇ କେସ୍ଟାକୁ ଟାର୍ଗେଟ କରିଥିଲୁ। ଯୋଉ ବ୍ରାଉନ ସୁଗାର ଧରା ହେଇଛି ଆମର ଏଇଠୁ ହିଁ କାମାକ୍ଷାନଗର ଏନ୍ଏସି ମୁଣ୍ଡି ଦେଉଳି ଛକ ପାଖରୁ। ସେ ଆମର ପୂର୍ବରୁ ଗୋଟେ କେସ୍ କରାହେଇଥିଲା, 110 ଗ୍ରାମ୍ସର କରାହେଇଥିଲା। ଏଇଟା ତାର ଗୋଟେ ଲିଙ୍କ ଆମେ ତଦନ୍ତ କରିଥିଲୁ। ସେ ବି ଆପଣମାନଙ୍କୁ କୁହାଯାଇଥିଲା କି ତା ତଦନ୍ତ ଚାଲିଛି ଆଉ ବଡ଼ ଜଣେ କିଏ କରୁଛି କି କରିବାକୁ ଚେଷ୍ଟା କରିବ ଯେବେ ଆମେ ତାକୁ ଧରିବୁ। ତ ଇଏ ଗୋଟେ ଫ୍ୟାମିଲିର, ତାର ମା, ତା ନାଁ ମମତା ସାହୁ, ମୁଣ୍ଡିଦେଉଳିର। ତାଙ୍କର ଦୁଇ ପୁଅ ଆଶୁତୋଷ ସାହୁ ଓରଫ ଆକାଶ ଆଉ ବିକାଶ ସାହୁ। ଏମାନଙ୍କୁ ଅଲଗା ଅଲଗା ଜାଗାରୁ ଧରା ହେଇଛି। ଆଗ ପ୍ରଥମେ ଜଣକୁ ଧରା ହେଲା, ଆକାଶକୁ ଧରା ହେଲା, ଗୋଟେ ଜାଗାରୁ ଗୋଟେ ଟିମ୍ ଯାଇ ଧରିଲା। ଆଣ୍ଡ ଆଫ୍ଟର that Mamata Sahu ଆଉ ବିକାଶ ସାହୁକୁ ତା ଘରୁ ଧରା ହେଲା। ମମତାକୁ ଧରା ହେଇଛି, ବିକାଶ in the mean time absconded ଅଛି, ସେ ଦୌଡ଼ି ପଳେଇ ଯାଇଛି। ଆମର ଦୁଇଟା ଟିମ୍ ଏନଗେଜ କରାଯାଇଥିଲା। ଗୋଟେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଟିମ୍ ଆମର ଏକ୍ସାଇଜର ଏନଗେଜ କରାଯାଇଥିଲା ଆଉ କାମାକ୍ଷାନଗର ଏନ୍ଏସିର ଏଠିକାର ଗୋଟେ ଟିମ୍ ଏନଗେଜ କରାଯାଇଥିଲା। ଆଉ ମୁଁ ବି ନିଜେ ସେଠି ପ୍ରେଜେଣ୍ଟ ଥିଲି, ଯାଇଥିଲି under the direction of Honourable Excise Commissioner and Honourable Collector of Dhenkanal. ମ୍ୟାଡାମଙ୍କର ଯାହା ଡିରେକ୍ସନ ଥିଲା, ଅନରେବଲ କମିଶନର ମ୍ୟାଡାମଙ୍କର, କି କୌଣସି ପ୍ରକାରର ବ୍ରାଉନ ସୁଗାରର କୌଣସି ବି କେସେସରେ କିଛି ବି ଲିନିଏନ୍ସି ନାହିଁ। ଗୋଟେ 10 ଗ୍ରାମ ବି ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ 500 ଗ୍ରାମ ବି ସେତିକି, 1000 ଗ୍ରାମ ବି ସେତିକି। ତ ଛୋଟ ଛୋଟରୁ ବଡ଼ ହୁଏ। ତ ଆମେ ଇଭିନ୍ ଏବେ ବି ଛୋଟ କେସ୍ ଦୁଇଟା 20 ଗ୍ରାମ 20 ଗ୍ରାମ ବି ଏବେ ବୁକ୍ କରିଥିଲୁ ପରଜଙ୍ଗ ଏରିଆରେ। ତ ଏଇଟା ଆମ ପାଇଁ ଗୋଟେ ମେଜର ଆଚିଭମେଣ୍ଟ, କାହିଁକିନା ଆମେ ଏଇଟା ଅଲମୋଷ୍ଟ 680 ଗ୍ରାମ୍ସର ବ୍ରାଉନ ସୁଗାର, ଯୋଉଟା କି କମର୍ସିଆଲ କ୍ୱାଣ୍ଟିଟିରେ ଆସୁଛି, ବହୁତ ହ୍ୟୁଜ୍। ଗୋଟେ 270 ଗ୍ରାମ ଫାର୍ଷ୍ଟ ଧରା ହେଲା। ତାପରେ ଆଉ ଗୋଟେ ଲିଙ୍କରୁ ସେ ତା ଘରୁ ଯେତେବେଳେ ଗଲୁ, ସେଠି 410 ଗ୍ରାମ ବାକି କିଛିଟା ସେ ୟୁଜ୍ କରିଦେଇଥିଲା, ଆଉ କିଛି ଯେତିକି ବାକି ଥିଲା ସେଟା ଧରିଲୁ। ଆର almost commercial value is 68 lakhs. ତ ଏଇଟା ଆମ ପାଇଁ ମେଜର ଆଚିଭମେଣ୍ଟ। ପ୍ଲସ୍ ତାର ବି ଆମେ ଯଦି ସେ କୋଉଠୁ ବି ଆଉ ହୋଲସେଲ ଯୋଉଠୁ ଆଣୁଛି, ଏଇଟା ଆଉଟ୍ ଅଫ୍ ଷ୍ଟେଟ୍ ଲିଙ୍କ ହିଁ ବାହାରିବ ଯୋଉଠି ବାହାରିବ। ତ ଏବେ ତାର ବି ସେଟା ବି ଆମେ ତଦନ୍ତ ଚଲେଇଛୁ କି ବାହାରୁ କୋଉଠି ଅଛି। ଆମ ବାହାର ଟିମ୍ରୁ ବି ହେଲ୍ପ ନେବୁ, ଏକ୍ସାଇଜର ଆମର ଯୋଉ ବାହାର ଅନ୍ୟାନ୍ୟ ଯୋଉ ଜିଲ୍ଲାରେ ଯୋଉ ଯୋଉ ଟିମ୍ ସବୁ ଅଛନ୍ତି, ତାଙ୍କ ସହିତ କଥା ହେଇ ହେଲ୍ପ ନେଇ ଏଟାକୁ ବି ଧରିବାକୁ ଚେଷ୍ଟା କରିବୁ।
ଫେରାର ହେଇଯାଇଥିବା ବ୍ୟକ୍ତିଙ୍କ ପାଖରେ କେତେ ଆଉ କିଛି?
ସିଏ ମାଲ ନେଇଛି କି ନାହିଁ ସେଟା ଆମେ ସିଓର ନୁହେଁ, କିନ୍ତୁ ସେ ସେଠୁ ଯେହେତୁ ଥିଲା, ଆମେ ଜଣକୁ ଧରିବା ବେଳୁ ସିଏ ଆଉ ଜଣେ ପଳେଇ ଯାଇଛି। ତ ସିଏ ମାଲ ନେଇକି ଯାଇଛି କି ନ ନେଇକି ଯାଇଛି, ସେଟା ତାକୁ ଧରିବୁ। ଆଉ ତ ଧରିଲେ ମାନେ ବହୁତ ଆମେ ଡାଉଟଫୁଲ କି ଆଉ ତା ପାଖରେ ବି କିଛି ଯଦି ମିଳିପାରେ ନ ମିଳିପାରେ, କିନ୍ତୁ ସେ ସେଇଠି ପୋଜିସନରେ ଥିଲା ଜିନିଷର। ଯେମିତି ଆମେ ଜଣକୁ ଧରିଛୁ, ଆଉ ଜଣେ ତ ଟିମ୍ ସେତିକି ସଫିସିଏଣ୍ଟ ଷ୍ଟ୍ରେନ୍ଥ ନଥିଲେ, କାହିଁକିନା ଆମେ ଜଣକୁ ଧରିକିନା ଆସିଥିଲୁ ଆଉ ଅଳ୍ପ କିଛି ଯାଇଥିଲେ ପିଲା। ତ ଜଣକୁ ଧରିଲା ଭିତରେ ଯେହେତୁ ଲେଡି ଆକ୍ୟୁଜ ଥିଲା, ତ ସେ ତାର ପୁଅଟା ପଳେଇଲା। ସେ କିଛି ନୁହନ୍ତି କାଳିଆ ସାହୁ। ସେ ମାନେ ତାଙ୍କର ବି ମାନେ ଦେହ ଖରାପ ଅଛି। ସେ କିଛି ତାଙ୍କର ମେଜର କିଛି ଏଥିରେ ରୋଲ ନାହିଁ। ତ ସେଥିପାଇଁ ଯାହାର ରୋଲ ନାହିଁ ଆମେ ତାକୁ କାହିଁକି, କାହିଁକିନା ଆମର ଇନଭେଷ୍ଟିଗେସନ ଆମେ କରୁଥିଲୁ, ଆମେ ଜାଣିଥିଲୁ କି ଲେଡି ଜଣେ କରୁଛନ୍ତି, ତାଙ୍କ ଦୁଇ ପୁଅଙ୍କୁ ହ୍ୟାଣ୍ଡେଲ କରିକି କରୁଛନ୍ତି, ମାନେ ତାଙ୍କ ଥ୍ରୋରେ କରୁଛନ୍ତି। ତ କାଳିଆ ସାହୁ ସିଏ ମାନେ ତାଙ୍କର ବି ଏମିତି ଦେହ ଖରାପ ରୁହେ ଆଣ୍ଡ ସେ ବି ଜଣେ ଏମିତି।
ସେମାନଙ୍କର ପ୍ରକୃତ ଆଡ୍ରେସ କୋଉଠି? ସେମାନେ ଏଠି କେବେଠାରୁ ରହିଥିଲେ?
ସେମାନେ ରେଣ୍ଟରେ ଏଠି ରହୁଛନ୍ତି। ମାନେ ମୁଁ ଯାହା ଏଠି ଲୋକାଲି ଯାହା ଆମେ ତଦନ୍ତ କଲୁ, ତାଙ୍କର ଓନର ଯିଏ ଘରର ଓନର କହିବା କଥା କି ସେମାନେ 20 ଇୟର୍ସ, 21 ଇୟର୍ସ ହେଲାଣି ଏଠି ଆସି, 20 ବର୍ଷ ହେଲାଣି ସେଠି ରହୁଛନ୍ତି। ଆଉ ତାଙ୍କର କୋଉଠିକାର, ସେ କୋଉଠୁ ଆସି ରହିଛନ୍ତି, କେମିତି କରିଛନ୍ତି, ତ ଆମେ ତ ଏବେ ଜଷ୍ଟ ଇମିଡିଏଟ ଧରିଛୁ। ତ ସେଇଟାକୁ ବି ଆମେ ଇନଭେଷ୍ଟିଗେଟ କରିବୁ, ସେମାନେ କୋଉଠୁ ଆସିକିନା ଏଠି ବସୁ ମାନେ ରହିଛନ୍ତି।
ଆଉ ତାଙ୍କ ଓନରକୁ ବି ବହୁତ ଷ୍ଟ୍ରିକ୍ଟଲି ଆମେ କହିକି ଆସିଲୁ କି ସେଇଟା ବି ଆମେ ଜାଣିନୁ ଆଙ୍ଗେଲରୁ କି ସେଇଟା ବି ତଦନ୍ତ ହବ କି ସେଠି ସେମାନେ ରହିଲେ କେମିତି, ସେ ତାଙ୍କୁ କାହିଁକି ଦେଲେ। ତାଙ୍କୁ ବି ପଚରା ହେଲା କି ଏନ୍ଏସିରେ ଆପଣ ରଖୁଛନ୍ତି ଯାହାକୁ, କାହିଁକି ଭେରିଫିକେସନ କରୁନାହାନ୍ତି ଆପଣ, ପୋଲିସ ଭେରିଫିକେସନ କରିକି ରଖୁନାହାନ୍ତି? ତ ସେଇ ଜିନିଷଟା ଆମେ ସେଟା ବି ଦେଖିବୁ। ଆଉ ଏବେ ଯାହା ସେ କହୁଛନ୍ତି ଆମର କି ଏଇଟା ସମାଟାଙ୍ଗି, ଏଇ କାମାକ୍ଷାନଗର ସମାଟାଙ୍ଗି ଗୋଟେ ଜାଗା ଅଛି, ସେଇଟା ତାଙ୍କ ପରମାନେଣ୍ଟ ଆଡ୍ରେସ। ସେ ଯୋଉ ମମତା ସାହୁ, ଆଶୁତୋଷ ସାହୁ ଆଉ ବିକାଶ ସାହୁ, ତାଙ୍କ ପରମାନେଣ୍ଟ ଆଡ୍ରେସ ହେଲା ଏଠି ସମାଟାଙ୍ଗି, କାମାକ୍ଷା ଗାଲୁକାଠିଣି।